ଭାଇ, ଏଇ ବଡ଼ ଛେଳିଟା କେତେ ରେଟ୍ ଅଛି ଏଇଟା? 21,000 ନାଇଁ? ତ ଏଗୁଡ଼ା ସବୁ ଜଙ୍ଗଲ ଖାସି ନା କି? ଏ ପତ୍ର ଖିଆ ଖାସି ତ ବହୁତ ବଡ଼। କେତେ କେଜି ଖଣ୍ଡେ ହେବ ଏଇଟା? 35 ଭିତରେ, 35 କେଜି। ହେଁ, ଏଇଟା ବି ଗୋଟେ କଳା ଖାସିଟା ନାଇଁ? ବହୁତ ବଡ଼ ଖାସି। ଏଇଟା କେତେ? ଏଇଟା କେତେ କେଜି ଖଣ୍ଡେ ହେବ? 32, 32, 30, 32 ନା? 30, 32 କେଜି ନାଇଁ? ଏଇଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଖାସି। ଏଗୁଡ଼ା ସବୁ ପାହ୍ଲା ଖିଆ ଛେଳି, ମାନେ ପତ୍ର ଖିଆ ଛେଳି। ତ ଦେଖନ୍ତୁ କେତେ ବଡ଼ ବଡ଼ ଖାସି। ଏଇଠି ବି ଗୋଟେ ଦେଖନ୍ତୁ, ଏମିତି ବହୁତ ଖାସି ଅଛନ୍ତି।
50 ବର୍ଷ ହେଇଯିବ।
ନା, ଆହୁରି ବେଶୀ, ଆହୁରି ବହୁତ ପୁରୁଣା ନା?
ହଁ, ବହୁତ ପୁରୁଣା।
ଆଚ୍ଛା, ଛେଳି ଏଟା କେମିତି ମିଳନ୍ତି?
ଛେଳି ଟିକେ ସୁବିଧା ମିଳେ ଆଉ।
ବହୁତ ସୁବିଧା ନା? ଛେଳି ଗୁଡ଼ାକ ମାନେ ବଡ଼ ବଡ଼ ଛେଳି ସବୁ ଆସନ୍ତି?
ହଁ, ବଡ଼ ଛୋଟ ସବୁ ଛେଳି ଆସେ।
ଓ, ତ ଜଙ୍ଗଲ ପୁରା ପାଖରେ ପାଖରେ ପୁରା ଜଙ୍ଗଲ ଅଛି କି ନାଇଁ?
ଚାରିଆଡ଼େ ଜଙ୍ଗଲ ଅଛି, ପାହାଡ଼ ଅଛି ଆଉ।
ଓହୋ, ସେ ପାହାଡ଼ ଜଙ୍ଗଲରୁ ଲୋକମାନେ ସବୁ ଆଣନ୍ତି ନାଇଁ?
ହଁ।
ଜଙ୍ଗଲୀ ଖାସି ସବୁ ମିଳନ୍ତି?
ହଁ।
ଲବଇ ଖାସି ବି?
ହଁ।
ଆଉ ଝାଡ଼ଖଣ୍ଡଟା କେତେ ଦୂର ଏଇଠୁ ହବ?
15 ପାଖାପାଖି।
ଓ, 15। ସିଆଡ଼ୁ ବି ଲୋକ ଆସନ୍ତି ନା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ମୁଁ ପହଞ୍ଚିଛି ରାଇରଙ୍ଗପୁର ବ୍ଲକର ଗୋରୁମହିଷାଣୀକୁ। ତ ଗୋରୁମହିଷାଣୀ ଲୋକେସନଟି ହେଉଛି ଆପଣମାନେ ରାଇରଙ୍ଗପୁର ଏଇଟା ହେଉଛି 15 କିଲୋମିଟର, ଯଶୀପୁର 53 କିଲୋମିଟର, ବହଳଦାରୁ 35 କିଲୋମିଟର ଏବଂ ବାରିପଦାରୁ ହେଉଛି 103 କିଲୋମିଟର। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଗୋରୁମହିଷାଣୀରେ ମଙ୍ଗଳବାର ଦିନ ବହୁତ ବଡ଼ ହାଟ ଲାଗିଥାଏ। ତ ଗୋରୁମହିଷାଣୀ ହାଟରେ ସବୁଠୁ ସୁବିଧା ମୟୁରଭଞ୍ଜର ଛେଳି ମିଳନ୍ତି। ଆଉ ଯେହେତୁ ବଣ ଜଙ୍ଗଲ ପୁରା ଏରିଆଟା, ତେଣୁକରି ଏଠି ବହୁତ ସୁବିଧାରେ ଖାସି ସବୁ ମିଳନ୍ତି, ବଡ଼ ବଡ଼ ଖାସି। ଆଉ ମୟୁରଭଞ୍ଜର ସବୁ ବେଶୀ ଶସ୍ତାରେ ଏଇ ଜାଗାରେ ମିଳନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ଆଉ ଏକ୍ସପ୍ଲୋର କରିବା ଗୋରୁମହିଷାଣୀ ହାଟ। ଗୋରୁମହିଷାଣୀ ମାର୍କେଟକୁ ମୁଁ ପହଞ୍ଚି ଯାଇଛି। ତ ଗୋରୁମହିଷାଣୀ ଛେଳି ହାଟଟି ଏଇପଟେ ଅଛି। ଦେଖନ୍ତୁ, ସେଇଟା ଗୋଟେ ରାସ୍ତାଟା, ଯେଉଁ ରାସ୍ତାରେ ଛେଳି ହାଟ ଅଛି ଆଉ ଛେଳି ଗୁଡ଼ାକ ଆଣୁଛନ୍ତି ଦେଖନ୍ତୁ ସେଇଠୁ କିଣିକରି। ତ ସେଇ ଟିକେ ଗଳିକୁ ଭିତର ପଶିଗଲେ ହିଁ ସେଇଠି ଛେଳି ହାଟଟି ଅଛି, ଯେଉଁଟାକି ମୟୁରଭଞ୍ଜର ସବୁଠୁ ବଡ଼ ଛେଳି ହାଟ। ଗୋରୁମହିଷାଣୀର ସବୁଠୁ ବଡ଼ ବଡ଼ ଛେଳି ମିଳନ୍ତି ଏଠି, ଲବଇ ଖାସି, ବଡ଼ ବଡ଼ ଛେଳି ସବୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ, ଏଇଠି ସାମ୍ନାରେ ହିଁ ଛେଳି ଆଣିଛନ୍ତି, ଦୁଇଟା ଛେଳି। ଏଗୁଡ଼ା ବୋଧେ କିଣିକରି ଆଣିଲେ। ତ କେତେରେ ଆଣିଛନ୍ତି ଟିକେ ମଉସାକୁ ବୁଝିବା। ମଉସା, ମଉସା, କେତେରେ ଆଣିଲ ଏଗୁଡ଼ା? ବିକତେ ଆଣିଛ? ଖାସି ହାଟକୁ ଯାଉଛି। ତ ଏପଟେ ଖାସି ସବୁ ସେଲ୍ ହୁଅନ୍ତି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଛି। ଦେଖନ୍ତୁ, ଇଏ ହେଉଛି ଗୋରୁମହିଷାଣୀ ଛେଳି ହାଟ। ଆଉ କେତେ ବଡ଼ ବଡ଼ ଛେଳି ସବୁ ଆସିଛନ୍ତି, କାଷ୍ଟମର ବି ବହୁତ ଆସିଛନ୍ତି। ଏଠି ଦେଖନ୍ତୁ, ବଡ଼ ବଡ଼ ଛେଳି ସବୁ, ଲବଇ ଛେଳି ଏଗୁଡ଼ା ସବୁ ଆସିଛନ୍ତି ଜଙ୍ଗଲରୁ। ଦେଖନ୍ତୁ ବଡ଼ ବଡ଼ ଛେଳି। ଛେଳି କିଣିବା ପାଇଁ ଆସିଛ କି? ତ ଏଠି ମୟୁରଭଞ୍ଜର କହିବା ପାଇଁ ଗଲେ ସବୁଠୁ ବେଶୀ ଛେଳି ମିଳନ୍ତି, ବଡ଼ ବଡ଼ ଛେଳି ନାଇଁ?
ହଁ, ବଡ଼ ବଡ଼।
ଆଉ ଶସ୍ତାରେ ବି ନା?
ହଁ, ଟିକେ ଶସ୍ତାରେ ମିଳୁଛନ୍ତି।
ଆଚ୍ଛା, ବଡ଼ ବଡ଼ ଛେଳି କହିଲେ?
16,000।
ଓ, 15,000, 16। ତ ଏଗା ପୁରା ଜଙ୍ଗଲ ଖାସି, ସେଇଗୁଡ଼ା ସବୁ ବଡ଼ ବଡ଼ ଆସିଛନ୍ତି ନାଇଁ? ଭାଇ, ଏଇ ବଡ଼ ଛେଳିଟା କେତେ ରେଟ୍ ଅଛି ଏଇଟା? 21,000 ନାଇଁ? ତ ଏଗୁଡ଼ା ସବୁ ଜଙ୍ଗଲ ଖାସି ନା କି? ଏ ପତ୍ର ଖିଆ ଖାସି ତ ବହୁତ ବଡ଼। କେତେ କେଜି ଖଣ୍ଡେ ହେବ ଏଇଟା? 35 ଭିତରେ, 35 କେଜି। ହେଁ, ଏଇଟା ବି ଗୋଟେ କଳା ଖାସିଟା ନାଇଁ? ବହୁତ ବଡ଼ ଖାସି। ଏଇଟା କେତେ? ଏଇଟା କେତେ କେଜି ଖଣ୍ଡେ ହେବ?
ହେବ ସେଟା ବି ସେଇ
32, 32, 30, 32 ନା? 30, 32 କେଜି ନାଇଁ?
20,000, 25,000।
ଏଗୁଡ଼ା କେତେ ଦାମ ଗୋ ଏଇଟା? 7.5। ବଦାଟା ନାଇଁ? ଆଉ ଏଇ ପାଠିଟା ଏଇଟା?
ହେଁ, 2700 ନାଇଁ? ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇଠି ବି କେତେ ଛେଳି ଅଛନ୍ତି ଆଉ ସବୁରୁ ବଡ଼ ବଡ଼ ଛେଳି ସବୁ ଆମର ଗୋରୁମହିଷାଣୀ ହାଟରେ। ତ ଏପଟେ ବି ଭାଇମାନେ ଆଣିଛନ୍ତି। ଆଚ୍ଛା, ଏଇଟା କି ରେଟ୍ ଅଛି? ଏଇଟା ପାଣ୍ଠିଟା ନା ଧାଡ଼ିଟା? ଓହୋ, କି ରେଟ୍ ଏଟା?
3000।
3000 ନାଇଁ? ଆଉ ଏଇଟା?
ଏଟା 2500।
2500। ଆଉ ଦେବାର ଦାମ କେତେ ଗୋ ଏଟା?
ଏ ଆମର 2000।
2000 ଟଙ୍କା। କୋଉଠୁ ଆଣିଛ?
ଆମର ଭାଲୁଗଡ଼ା ସାର୍।
ଏଇଠୁ କେତେ ଦୂର?
ଏଠୁ ମାନେ 15।
15 କିଲୋମିଟର ନାଇଁ? ଟ୍ରେନରେ ଆଣିଛ ନା ସାଇକେଲରେ?
ନାଇଁ ସାର୍, ଆମର ସେ ପାସେଞ୍ଜର ଗାଡ଼ି।
ମଉସା, ଏ ପାଣ୍ଠିଟା କେତେ? ଏଇଟା ଗୋ, ଏଇଟା? ଓ, ବୋଦାଟା କେତେ ଏଟା?
3500।
ଓ, 3500। ଆଉ ସେଇଗୁଡ଼ା ଏଇ ଛୋଟ ଛୋଟ ଗା?
ଯାହା ବି 3500 ଦାମ କରିବୁ, ଆପଣ କେତେ ଦେବେ?
ହଏ।
ଏଇ ଭଲଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଗୋରୁମହିଷାଣୀ ଛେଳି ହାଟ, କେତେ ବଡ଼ ବଡ଼ ଛେଳି ସବୁ ଆସିଥିଲେ। ତ ବହୁତ ବଡ଼ ବଡ଼ ଛେଳି, ଲବଇ ଖାସି ଯେଉଁଟାକୁ କୁହାଯାଏ, ପୁରା ଜଙ୍ଗଲରୁ ପତ୍ରଖିଆ ଖାସି। ତ ଆଜିକାର ଆପଣଙ୍କୁ ଏ ଛେଳି ହାଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।